ସୁନା ଗହଣା ଉପରେ ଜିଏସଟି 3%, ହେଲେ କେନ୍ଦୁପତ୍ର ଉପରେ 18%। ଜିଏସଟି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲଗାତାର ଅନୁରୋଧ ସତ୍ତ୍ୱେ ଶୁଣୁନାହାନ୍ତି କେନ୍ଦ୍ର ସରକାର। ଫେବୃଆରୀ 2023ରେ ଜିଏସଟି ପରିଷଦ ବୈଠକରେ କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ନ କରିବାକୁ ନିଷ୍ପତ୍ତି ପରେ କେନ୍ଦୁପତ୍ର ତୋଳାଳିଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ। ଲୋୟର ପିଏମଜିରେ ଧର୍ମଘଟକୁ ଓହ୍ଲାଇବା ସହ କେନ୍ଦ୍ର ସରକାରଙ୍କ ମନମାନି ବିରୋଧରେ ଗର୍ଜିଛନ୍ତି। କେନ୍ଦ୍ର ବିରୋଧରେ ଦେଇଛନ୍ତି ରଣହୁଙ୍କାର। କେନ୍ଦୁପତ୍ର ଉପରେ ଜିଏସଟି ଲାଗୁ ଯୋଗୁଁ ତୋଳାଳିଙ୍କ ରୋଜଗାର କମିବା ସହ ଚିନ୍ତାରେ ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ପରିବାର।
ହୀରାରେ ଜିଏସଟି ଠାରୁ କେନ୍ଦୁପତ୍ରର ଜିଏସଟି ଅଧିକ, 18% ଜିଏସଟି। ଆଜି ଜିଏସଟି ଯୋଗୁଁ ଆମେ ଆମ ମଜୁରୀ ବୃଦ୍ଧି ପାଇପାରୁନୁ। ଆଜି ଜିଏସଟି ପାଇଁ ଆମେ ବାରମ୍ବାର ଦାବି କରିଛୁ। ମୁଁ ବ୍ୟକ୍ତିଗତ ଭାବେ ଭାରତର ପ୍ରଧାନମନ୍ତ୍ରୀ, ଭାରତର ଅର୍ଥମନ୍ତ୍ରୀ, ଜିଏସଟିର ଚେୟାରମ୍ୟାନ୍ ସମସ୍ତଙ୍କୁ ଚିଠି ଲେଖିଛି ଯେ କେନ୍ଦୁପତ୍ର ଉପରୁ ଆପଣ ଜିଏସଟି ପ୍ରତ୍ୟାହାର କରନ୍ତୁ। ଆପଣ ଆଦାନୀ ଆମ୍ବାନୀଙ୍କର କୋଟି କୋଟି ଟଙ୍କା ଛାଡ଼ କରୁଛନ୍ତି, କିନ୍ତୁ କେନ୍ଦୁପତ୍ର କର୍ମଚାରୀ, ତୋଳାଳି, ବନ୍ଧାଳି ଯେଉଁମାନେ 42 ଡିଗ୍ରୀ ଖରାରେ କାମ କରୁଛନ୍ତି, ତାଙ୍କର ପ୍ରଡକ୍ସନ୍ ଉପରେ ଆପଣ ଯଦି 18% ଜିଏସଟି ଲଗାଇବେ, ବିଜନେସ୍ ମାଡ଼ ଖାଇବ, ଆମର ଇନକମ୍ କମିବ, ସରକାର ଆମ କଥା ବିଚାର କରିବା ପାଇଁ ଦ୍ୱିଧା ହେବେ।
କେନ୍ଦୁପତ୍ର ଉପରୁ 18% ଜିଏସଟି ହଟାଇବାକୁ ଦୀର୍ଘ ବର୍ଷ ଧରି ଓଡ଼ିଶା ଦାବି କରିଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଜିଏସଟି ହଟାଇବାକୁ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରାୟ 8 ଲକ୍ଷ ଆଦିବାସୀ କେନ୍ଦୁପତ୍ର ତୋଳାଳି ତଥା ବନ୍ଧାଳି ଜୀବନ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭରଶୀଳ। କେନ୍ଦ୍ର ସରକାର ବିଡି ଉପରେ 28% ଜିଏସଟି ନେଉଥିବା ବେଳେ ପୁଣି କେନ୍ଦୁପତ୍ର ଉପରେ 18% ଜିଏସଟି ନେବା ଠିକ୍ ନୁହେଁ ବୋଲି ତତ୍କାଳୀନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇବା ଜଙ୍ଗଲ ଅଧିକାର ଆଇନ 2006 ଏବଂ ପେସା ଆଇନ 1996କୁ ଉଲ୍ଲଂଘନ କରୁଛି। ଏହାଦ୍ୱାରା ଲକ୍ଷ ଲକ୍ଷ ପରିବାର ଉପରେ ସିଧା ପ୍ରଭାବ ପଡୁଛି।
ପ୍ରତ୍ୟେକ ସାମାନ ଉପରେ ଥରେ ଜିଏସଟି ଲାଗେ, କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ଭାରତରେ ଆମେ ଆପଣଙ୍କର ହୀରାଠୁ ଆରମ୍ଭ କରିକି ସୁନା ଯାଏଁ ଥରେ ଜିଏସଟି ଲାଗୁଛି, ସେଠି କେନ୍ଦୁପତ୍ର ଭଳିଆ ଯେଉଁଟା ଗ୍ରାମାଞ୍ଚଳର ମେରୁଦଣ୍ଡ, ଯେଉଁଟା ହଜାର ହଜାର ଲୋକଙ୍କୁ, ଗ୍ରାମାଞ୍ଚଳର ହଜାର ହଜାର ଲୋକଙ୍କୁ ଯେଉଁଟା ରୋଜଗାର ଦିଏ, ସେଇ କେନ୍ଦୁପତ୍ରରେ ଡବଲ ଜିଏସଟି ଲଗାଇବା ଦ୍ୱାରା ଆଜି ଗ୍ରାମାଞ୍ଚଳର ଅନେକ ଲୋକ ତା ପାଇଁ ହଇରାଣ ହେଉଛନ୍ତି।
କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗତ ନଭେମ୍ବରରେ ପ୍ୟାକେଜ ଘୋଷଣା କରିଥିଲେ। ସେହିପରି ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି। ଦେଶରେ ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ କେନ୍ଦୁପତ୍ର ତୋଳାଳିଙ୍କୁ ରାଜ୍ୟ ସରକାର ବୋନସ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।